ନମସ୍କାର, ଆପଣ ସମସ୍ତଙ୍କୁ TBC Odia YouTube ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଚମତ୍କାର ଏବଂ ଶକ୍ତିଶାଳୀ ବଶୀକରଣ ମନ୍ତ୍ର ବିଷୟରେ କହିବାକୁ ଯାଉଛି ବା ତାହାରି ପ୍ରୟୋଗ ବିଧି କହିବାକୁ ଯାଉଛି, ଯାହା କରିକି ଆପଣ କୌଣସି ଝିଅ କିମ୍ବା କୌଣସି ସ୍ତ୍ରୀ ସହିତ ନିଜର କାମ ବାସନା ଅତି ସହଜରେ କରିପାରିବେ। ତ ଫ୍ରେଣ୍ଡ, ସେଥିପାଇଁ ଆପଣ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ତାହାରି ପୂର୍ବରୁ ଆପଣ ସମସ୍ତଙ୍କୁ କିଛି ଜରୁରୀ ସୂଚନା। ଦେଖନ୍ତୁ, ଅନେକ ଲୋକ ତାବିଜ ପାଇଁ ଯୋଗାଯୋଗ କରନ୍ତି। ଯଦି ଆପଣ ତାବିଜ ପାଇଁ ଯୋଗାଯୋଗ କରିବାକୁ ଚାହୁଁଛନ୍ତି, ଯାହାକି ସର୍ବଜନ ବଶୀକରଣ ତାବିଜ କିମ୍ବା କୌଣସି ଲୋକକୁ ବଶୀକରଣ କରିବା ପାଇଁ ତାବିଜ ନେବାକୁ ଚାହୁଁଛନ୍ତି, ତାହେଲେ ଆମ ସହିତ ଏହି ନମ୍ବର ସହିତ ଯୋଗାଯୋଗ କରିକି ତାବିଜ ଅର୍ଡ଼ର କରିପାରିବେ। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିଧିବିଧାନ। ତାହାରି ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ବିନମ୍ର ଭାବରେ ଅନୁରୋଧ, ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମ ସମସ୍ତ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡ, ଏହି ଉପାୟଟି କଲେ ଆପଣଙ୍କୁ କିଛି ବିଧିବିଧାନ ମାନିବାକୁ ପଡ଼ିବ। ସର୍ବପ୍ରଥମେ ଆପଣ କ'ଣ କରିବେ? ଯେଉଁଦିନ ଏହି ଉପାୟ କରିବେ, ସେଇଦିନ ଜମା ମଧ୍ୟ ଖାଇବେ ନାହିଁ, ଯାହାକି ଉପାସ ରହିବାକୁ ପଡ଼ିବ। ଦ୍ୱିତୀୟରେ ଆପଣ ନିଜେ ସ୍ନାନ କରିବେ ଏବଂ ଧଳା ଲୁଗା ପିନ୍ଧିବାକୁ ପଡ଼ିବ। ତାହାପରେ ହିଁ ଆପଣ ଏହି କାର୍ଯ୍ୟଟିକୁ କରିବେ। କେମିତି କରିବେ, ଏବେ ମୁଁ ଆପଣଙ୍କୁ କହୁଛି। ତ ଏଇଟା କରିବା ପାଇଁ ବା ଏହି ପ୍ରୟୋଗ କରିବା ପାଇଁ ଆପଣଙ୍କୁ କିଛି ସିନ୍ଦୁର ଆବଶ୍ୟକ ହେବ। ତ ଆପଣ ଗୋଟିଏ ନିରଳା ସ୍ଥାନକୁ ଚାଲିଯିବେ ଏବଂ ସେଥିରେ କିଛି ଆସନ ପକାଇକି ବସିଯିବେ। କିନ୍ତୁ ଆସନ ପକାଇବା ସମୟରେ ଆସନ ସିଦ୍ଧି କରିବା ନିହାତି ଆବଶ୍ୟକ। ତ ଆସନ ସିଦ୍ଧି କେମିତି କରାଯାଏ ଜାଣିବାକୁ ଚାହୁଁଛନ୍ତି, ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖନ୍ତୁ। ତ ସେଥିରେ ଆପଣ ବସି ପଡ଼ିବେ ଗୋଟିଏ ଆସନରେ। ତାପରେ ଆପଣ କ'ଣ କରିବେ? ସେଇ ସିନ୍ଦୁରକୁ ବାହାର କରିବେ ଆଉ ଏଇ ମନ୍ତ୍ରଟିକୁ ତାହାରି ଆଗରେ 1021 ବାର ଜପ କରିନେବେ। ଜପ କରି କରିକି ଆପଣ ସେଇ ଝିଅ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି ବା ଯାହାରି ସହିତ ଆପଣ ନିଜର କାମ ବାସନା ପୂରଣ କରିବାକୁ ଚାହୁଁଛନ୍ତି, ତାହାରି ନାମ ଆପଣ ମନେ ମନେ ଉଚ୍ଚାରଣ କରିବାକୁ ପଡ଼ିବ ଏବଂ ତାହାକୁ ଆପଣ ଅନୁଭବ କରିବାକୁ ପଡ଼ିବ। ମନ୍ତ୍ରଟି ଜପ କରିକି ଅନୁଭବ ମାନେ ସବୁକିଛି କରିସାରିଲା ପରେ, ଯାହା ମୁଁ କହିଲି, ତାହାପରେ ସେଇ ସିନ୍ଦୁରକୁ ପୁଣି 108 ବାର ମନ୍ତ୍ର ମାରିକି ଆପଣ ଅଭିମନ୍ତ୍ରିତ କରିକି ସେଇଟାକୁ ନିଜ ମଥାରେ ତିଲକ ଲଗେଇବେ। ତାହାପରେ ଆପଣ ତିଲକ ଲଗେଇକି ସେଇ ଝିଅ କିମ୍ବା ସେଇ ସ୍ତ୍ରୀ ଆଗକୁ ଚାଲିଯିବେ। ତାପରେ ସେଇ କିମ୍ବା ସେଇ ଝିଅ କିମ୍ବା ସେଇ ସ୍ତ୍ରୀ ନିଶ୍ଚୟ ଆପଣଙ୍କୁ ନିଜର କାମ ବାସନା କରିବା ପାଇଁ ଡାକିବ ହିଁ ଡାକିବ। ତ ଫ୍ରେଣ୍ଡ, ମୋ କଥାଟି ଆପଣ ଭଲ ଭାବରେ ବୁଝିପାରୁଥିବେ। ତ ଆଜି ତ ସମୟ ହେଇଯାଇଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।